ଭୁବନେଶ୍ୱର କମିଶନରେଟ ପୋଲିସ ହାତରେ ବାୱରିୟା ଗ୍ୟାଙ୍ଗ। ବାଇକ୍ରେ ଆସି ରାସ୍ତାରୁ ଚେନ୍ ଝାମ୍ପି ଫେରାର ହୋଇଯାଉଥିଲେ ଏହି ଗ୍ୟାଙ୍ଗ। ସାରା ଦେଶରେ ବୁଲି ବୁଲି ଏମାନେ ଲୁଟ୍ କରୁଛନ୍ତି ଆଉ ଟ୍ରେନରେ ଫେରାର ହୋଇଯାଉଛନ୍ତି। ଯେଉଁ ସହରକୁ ଯାଉଥିଲେ, ସେଠି ଆଗ ଏକ ବାଇକ୍ ଚୋରି କରୁଥିଲେ, ତାପରେ ଚୋରି ବାଇକ୍ରେ ଚେନ୍ ଲୁଟୁଥିଲେ। କିଛି ଦିନ ଲୁଟପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର କୁଖ୍ୟାତ ଲୁଟେରା ଉତ୍ତରପ୍ରଦେଶର କାନପୁରର ରାମକୁମାର। ଏହି କୁଖ୍ୟାତ ଲୁଟେରାକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ଦୁଇଟି ସୁନା ଚେନ୍ ସହ ଗୋଟିଏ ଚୋରା ବାଇକ୍ ଜବତ ହୋଇଛି। ସେହିଭଳି ଆଉ ଦୁଇ ଜଣ କୁଖ୍ୟାତ ଲୁଟେରା କଟକ ସଦର ଅଞ୍ଚଳ ଆକାଶ ସାମଲ ଓ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଏମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍ ଜବତ କରାଯାଇଛି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱରର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।